ମୁଖତାର ଅବାସ ନକଭି ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଭାରତୀୟ ଜନତା ପାର୍ଟିର ଜଣେ ରାଜନେତା ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। 17ତମ ଲୋକସଭାରେ ସେ ଏବେ କ୍ୟାବିନେଟ୍ ମନ୍ତ୍ରୀ। ରାଜ୍ୟସଭା ସାଂସଦ ଏବଂ ବିଜେପିର ପ୍ରମୁଖ ମୁସଲିମ ପ୍ରାର୍ଥୀଙ୍କ ମଧ୍ୟରେ ଅନ୍ୟତମ ମୁଖତାର। ବିନମ୍ର ଏବଂ ମେଳାପି ସ୍ୱଭାବର ମୁଖତାର ବିଜେପି ସହ ଦେଶର ଜଣେ ବରିଷ୍ଠ ମୁସଲିମ ନେତା ଭାବରେ ସୃଷ୍ଟି କରିଛନ୍ତି ଏକ ଅନନ୍ୟ ପରିଚୟ। ଛାତ୍ର ଜୀବନରୁ ରାଜନୀତି ପ୍ରତି ରୁଚି ରଖୁଥିବା ନକଭି ବିଜେପି ଯୁବମୋର୍ଚ୍ଚାର ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି। 1957 ମସିହା ଅକ୍ଟୋବର 15ରେ ଉତ୍ତରପ୍ରଦେଶର ଆହ୍ଲାବାଦରେ ମୁଖତାର ଅବାସ ନକଭିଙ୍କ ଜନ୍ମ। ହଣ୍ଡିଆ ତହସିଲ ପ୍ରତାପପୁର ବ୍ଲକର ଏକ ଛୋଟ ଗାଁ ଭଦାରୀରେ ତାଙ୍କର ସ୍କୁଲ ଜୀବନ କଟିଥିଲା। ଆହ୍ଲାବାଦରେ ସେ ତାଙ୍କର କଲେଜ କ୍ୟାରିୟର ଆରମ୍ଭ କରିଥିଲେ। କଲେଜ ଯିବା ପରେ ସେ ରାଜନୀତି ପ୍ରତି ଆକର୍ଷିତ ହୋଇଥିଲେ। ଆଉ ଏହାରି ଭିତରେ ସମାଜବାଦୀ ନେତା ରାଜନାରାୟଣଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ରାଜନାରାୟଣଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜନୀତି କରିବାକୁ ସ୍ଥିର କରିଥିଲେ। ବହୁ ଆନ୍ଦୋଳନରେ ଭାଗ ନେଇଥିଲେ। 1975ରେ ଏମର୍ଜେନ୍ସି ସମୟରେ ସେ ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ ସକ୍ରିୟ ଥିଲେ। ମାତ୍ର 17 ବର୍ଷ ବୟସରେ ତାଙ୍କୁ ନଜରବନ୍ଦୀ କରାଯାଇଥିଲା। ଜନସଞ୍ଚାରରେ ସ୍ନାତକୋତ୍ତର ଡିଗ୍ରୀ ତାଙ୍କ ରାଜନୈତିକ କ୍ୟାରିୟରରେ ଯଥେଷ୍ଟ ସହାୟକ ହୋଇଥିଲା। 1978ରୁ 1979 ପର୍ଯ୍ୟନ୍ତ ସେ ଯୁବ ଜନତାର ଉପାଧ୍ୟକ୍ଷ ଥିଲେ। ଜଣେ ହିନ୍ଦୁ ଝିଅ ସୀମାଙ୍କ ସହ ତାଙ୍କର ଲଭ୍ ଆଫେୟାର ଚର୍ଚ୍ଚାରେ ଥିଲା। ସୀମା ଏବଂ ନକଭିଙ୍କ ପରିବାର ତାଙ୍କର ପ୍ରେମ ସମ୍ପର୍କକୁ ନେଇ ଅରାଜି ଥିଲେ। ହେଲେ ସବୁ ବାଧାବିଘ୍ନ ସତ୍ତ୍ୱେ ମୁଖତାର ହାର ମାନିନଥିଲେ। ସୀମାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ। ଏହା ପରଠାରୁ ନକଭିଙ୍କ ଘରେ ଉଭୟ ହିନ୍ଦୁ ଏବଂ ମୁସଲିମ ଉତ୍ସବ ପାଳନ ହୋଇଆସୁଛି। ବିଜେପିର ସଂଖ୍ୟାଲଘୁ ଚେହେରା ଭାବରେ ପରିଚିତ ମୁଖତାର ନରେନ୍ଦ୍ର ମୋଦିଙ୍କ ସରକାରରେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଥର ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସେ ମହାତ୍ମା ଗାନ୍ଧୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏବଂ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ରାଜନେତା ବ୍ୟତୀତ ସେ ଜଣେ ଲେଖକ। ତାଙ୍କର ତିନୋଟି ପୁସ୍ତକ ସ୍ୟାହା, ଦଙ୍ଗା ଏବଂ ବୈଶାଳୀ ପ୍ରକାଶିତ ହୋଇଛି। ମାସ୍ କମ୍ୟୁନିକେସନରେ ପୋଷ୍ଟ ଗ୍ରାଜୁଏସନ୍ ଶେଷ କରିଛନ୍ତି। ବିଜେପି ପ୍ରାର୍ଥୀ ଭାବରେ ସେ ଦୁଇଥର ବିଧାନସଭା ଏବଂ ତିନିଥର ଲୋକସଭା ନିର୍ବାଚନ ଲଢ଼ିଛନ୍ତି। 1998ରେ ଉତ୍ତରପ୍ରଦେଶର ରାମପୁର ସଂସଦୀୟ କ୍ଷେତ୍ରରୁ ସେ ବିଜେପିର ପ୍ରଥମ ମୁସଲିମ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2002, 2010, 2016ରେ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। 1998ରେ ତତ୍କାଳୀନ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସୂଚନା ପ୍ରସାରଣ ଏବଂ ସଂସଦୀୟ କାର୍ଯ୍ୟ ରାଜ୍ୟମନ୍ତ୍ରୀ ଥିଲେ। ତାଙ୍କର କାର୍ଯ୍ୟକାଳ ସମୟରେ ଡାଇରେକ୍ଟ ଟୁ ହୋମ୍ ପ୍ରସାରଣ ବ୍ୟବସ୍ଥା ଏବଂ ଭାରତୀୟ ଫିଲ୍ମ କ୍ଷେତ୍ରରେ ଉଦ୍ୟୋଗ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସରଳ ଏବଂ ମେଳାପି ସ୍ୱଭାବ ଯୋଗୁଁ ଲୋକପ୍ରିୟ ହୋଇଥିବା ମୁଖତାର ବିପକ୍ଷଙ୍କ ସହ ସମ୍ପର୍କ, ସମ୍ବାଦ, ସମନ୍ୱୟ ରକ୍ଷା କରି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ କରିଛନ୍ତି। ବିଜେପିର ରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ପ୍ରବକ୍ତା, ବିଜେପି ଯୁବ ଶାଖା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କେନ୍ଦ୍ରୀୟ ନିର୍ବାଚନ ସମିତିର ସଦସ୍ୟ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭାଇ ସାରିଛନ୍ତି। ବହୁ ରାଜ୍ୟର ସେ ସାଂଗଠନିକ ପ୍ରଭାରୀ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। Bureau report, Prameya News 7 Digital.